ଏମିତି ଜଣେ ସଜ୍ଜନଙ୍କ ପାଖରେ ଆମେ ବସିଥିଲୁ, କଥାବାର୍ତ୍ତା ରାମାୟଣ ବିଷୟରେ ଚାଲିଥିଲା। ମୋର ଜଣେ ବନ୍ଧୁ ସେଇଠି କହିଲେ କି ମୋତେ କାହିଁ ଏ ରାମାୟଣ କଳ୍ପନା ଲାଗେ। ଶ୍ରୀ ରାମଚନ୍ଦ୍ର ଚାରି ଭାଇ, ଭରତ କଠଉ ରଖିକି ସିଂହାସନରେ ରାଜ୍ୟ ଶାସନ କରିଥିଲେ। ମୁଁ ଆଉ ସହିପାରିଲି ନାହିଁ। ସେଇଠି ଗୋଟିଏ କଥା କହିଲି କି ଯିଏ ବାବରି ପରମ୍ପରାକୁ ଦେଖିଛି, ଔରଙ୍ଗଜେବଙ୍କ କାର୍ଯ୍ୟକଳାପକୁ ଦେଖିଛି ଆଉ ଜାଣିଛି, ସେ ତାକୁ ନିଶ୍ଚୟ ଶ୍ରୀ ରାମଚନ୍ଦ୍ରଙ୍କର କାର୍ଯ୍ୟକଳାପ କଳ୍ପନା ହିଁ ଲାଗିବ। କାରଣ ଶାହଜାହାନଙ୍କର ଚାରି ପୁଅ ଥିଲେ, ସୁଜା, ଦାରା, ମୁରାଦ, ଔରଙ୍ଗଜେବ। ଔରଙ୍ଗଜେବ ତିନି ଭାଇଙ୍କୁ ହତ୍ୟା କରିଥିଲେ ସିଂହାସନ ଲୋଭରେ, ଆଉ ତାଙ୍କର ପିତାଙ୍କୁ କାରାଗାରରେ ରଖିଥିଲେ। ପିତା ଯେତେବେଳେ କାରାଗାରରେ ଥିଲେ, ବହୁତ ଦୁଃଖରେ ଥିଲେ। ସେହି ସମୟରେ ଔରଙ୍ଗଜେବଙ୍କର ମନ ଶାନ୍ତି ହେଲା ନାହିଁ। ସେ ଦାରା, ତାଙ୍କ ଭାଇ ଯେଉଁ ଦାରା, ତାଙ୍କ କ'ଣ କଲେ ନା କଟା ମୁଣ୍ଡ ତାଙ୍କର କାଟିକି ଗୋଟେ ଥାଳିରେ ସଜେଇକି ବାପାଙ୍କ ପାଖକୁ ଉପହାର ପଠାଇଥିଲେ। ଯେତେବେଳେ ବାପାଙ୍କ ପାଖରେ ଯାଇ ଉପହାର ପହଞ୍ଚିଲା, ଘୋଡ଼ା ହେଇକି ରହିଛି ଥାଳି ଉପରେ ପରଦା, ତ ବାପା ଭାବିଲେ ପୁଅ ବୋଧେ ମୋତେ ମନେ ପକେଇଛି, କିଛି ମୋ ପାଇଁ ଉପହାର ଦେଇଛି। ବାପା ଯେତେବେଳେ ସେ ଥାଳିଟିକି ଖୋଲିଦେଲେ, ଦେଖିଲେ ତାଙ୍କ ପୁତ୍ର ଦାରାର କଟା ମୁଣ୍ଡ ଥିଲା। ସେତିକିରେ ଔରଙ୍ଗଜେବଙ୍କର ମନ ଶାନ୍ତି ହେଇନଥିଲା। ସେ କଟା ମୁଣ୍ଡକୁ ନେଇ ତାଜମହଲ ପାଖରେ ପୋତିଥିଲେ। କାହିଁକି ଜାଣନ୍ତି? ବାପା ଯେତେବେଳେ ତାଜମହଲ ଦେଖିବା ପାଇଁ ଯିବେ, ମନେ ପକେଇବେ ମୋ ପୁଅର କଟା ମୁଣ୍ଡ ଏଇଠି ପୋତା ଯାଇଛି। ଆଉ ଗୋଟେ ଭାଇକୁ ବିଷ ଦେଇ ମାରିଥିଲେ। ତେଣୁ ସେ ଯେଉଁ ଶାସନ, ସେ ଯେଉଁ ସମୟ, ସେ ପରମ୍ପରାକୁ ଯିଏ ଦେଖିଛି, ତାକୁ ତ ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କାର୍ଯ୍ୟକଳାପ ନିଶ୍ଚୟ କଳ୍ପନା ଲାଗିବ। ମୁଁ ଠିକ୍ କହିଲି କି ଭୁଲ କହିବି, ନିଶ୍ଚୟ ଆପଣ ମତାମତ ଦେବେ।